ଯାତାୟାତ ପାଇଁ ସମସ୍ୟା ସାଜିଛି ଲୁଣା କରାଣ୍ଡିଆ ନଦୀ। କେନ୍ଦ୍ରାପଡ଼ା ଦ୍ୱୀପାଞ୍ଚଳରେ ନା ଅଛି ଭଲ ରାସ୍ତା, ନା ଅଛି ଦ୍ୱୀପାଞ୍ଚଳରୁ ବାହାରିବା ପାଇଁ କରାଣ୍ଡିଆ ନଦୀ ଉପରେ ସେତୁ। ଏଠାରେ ରହୁଥିବା ଲୋକେ ବର୍ଷ ତମାମ ନାନା ଅସୁବିଧା ଭୋଗୁଥିବା ବେଳେ ଏନେଇ ପ୍ରଶାସନ କି ରାଜନେତାଙ୍କ ନଜର ପଡୁନଥିବା ଅଭିଯୋଗ ହୋଇଛି।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଛୁଇଁନି ବିକାଶ। ଗମନାଗମନ ପାଇଁ ନାହିଁ ରାସ୍ତା। କରାଣ୍ଡିଆ ନଦୀ ପାର ପାଇଁ ଡଙ୍ଗା ଭରସା। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ମୁଖ୍ୟ ସମସ୍ୟା ହେଉଛି ଗମନାଗମନ। ଦ୍ୱୀପାଞ୍ଚଳରେ ରହୁଥିବା ମାର୍ଶାଘାଇ, ଡେରାବିଶ ଏବଂ ଗରଦପୁର ବ୍ଲକ 5 ପଞ୍ଚାୟତର 13ଟି ଗାଁର ଲୋକ ରାସ୍ତାଘାଟ ନଥିବାରୁ ବର୍ଷାଦିନେ ଘରୁ ବାହାରି ପାରୁନଥିବା କହିଛନ୍ତି। ଲୁଣା କରାଣ୍ଡିଆ ନଦୀର ଦ୍ୱୀପାଞ୍ଚଳରୁ ବସପୁର ସେତୁ ଯାଏଁ 6 କିଲୋମିଟର ନଦୀ ବନ୍ଧର ଅବସ୍ଥା ଅତି ଦୟନୀୟ। ଦୀର୍ଘ ଦିନ ହେବ ରାସ୍ତା ପ୍ରଶସ୍ତୀକରଣ କାମ ଚାଲୁଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ବସପୁରରେ ଗୋଟିଏ ସେତୁ ଥିବାବେଳେ ସଠିଲୋ କୁଳୁସାହି ଗାଁର କରାଣ୍ଡିଆ ନଦୀ ଉପରେ ଆଉ ଏକ ନୂତନ ସେତୁ ନିର୍ମାଣ ପାଇଁ 25 ବର୍ଷ ହେବ ଦାବି ହେଉଛି। ହେଲେ ପ୍ରଶାସନିକ ରାଜନେତା ଶୁଣୁନଥିବା ଅଭିଯୋଗ ହୋଇଛି।
ଆମ ରାସ୍ତାଟି ବହୁତ ଖରାପ ଅଛି ଆମ ଏଇ ସଠିଲ ପାଖରୁ। ତା ଭିତରେ ଆମର ବନ୍ୟା ହେଲେ ବହୁତ ଅସୁବିଧା ହେଉଛି ଏବଂ ବର୍ଷା ହେଲେ ବି ଆମେ ଏଇ ଡଙ୍ଗା ଉପରେ ସମସ୍ତେ ନିର୍ଭର କରୁଛୁ। ସେପଟରେ ଗୋଟେ ଡଙ୍ଗା ଅଛି, ସେଠି ବି ଚାଲିପାରୁନୁ, ଯାଇପାରୁନୁ, ତାର ସମୟ କିଛି ନାହିଁ ଏବଂ ଏଇ ଡଙ୍ଗା ଉପରେ ବି ଆମେ ନିର୍ଭର କରୁଛୁ। ଏଇ ଡଙ୍ଗା କେତେବେଳେ କ'ଣ ହେବ ତାର ବି ଠିକ୍ ଠିକଣା ନାହିଁ।
ଆମେ ପ୍ରଶାସନ ଆଗରେ ଗୁହାରି କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୁହାରି କରୁଛୁ, କିନ୍ତୁ ଆମର ପୋଲ ଖଣ୍ଡେ ହେଇଯାଉ, ଆମେ ଏତିକି ହିଁ ଚାହୁଁଛୁ। ଆମର ଏତିକି ହିଁ ଦାବି ଅଛି। ଯଦି ପ୍ରଶାସନ କି ମୁଖ୍ୟମନ୍ତ୍ରୀ ଏ ବାବଦରେ କିଛି ଇଏ ନ କରନ୍ତି, ଆମେ ଆମରଣ ଅନଶନ ସବୁଦିନ ପାଇଁ ଏଠି ଇଏ କରିବୁ, ଅନଶନ କରିବୁ।
ଦ୍ୱୀପାଞ୍ଚଳବାସୀଙ୍କ ଦାବି ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ମହାନଦୀ ନର୍ଥ ଡିଭିଜନର ସହକାରୀ ଯନ୍ତ୍ରୀ।
ସେମାନେ ତ ବ୍ରିଜ୍ ପାଇଁ ଡିମାଣ୍ଡ କରୁଛନ୍ତି, ତେଣୁ ସରକାର ଯେଉଁଟା ଚିନ୍ତା କରିବେ, ବିଚାର କରିବେ, ସେଥିପାଇଁ ଯାହା ଇନଷ୍ଟ୍ରକ୍ସନ୍ ସରକାର ଦେବେ ଆମ ଡିପାର୍ଟମେଣ୍ଟ ତାକୁ କରିବ। ଶ୍ରୁତି ହିସାବରେ ମୁଁ ମୋର ଉପର ଅଫିସରକୁ ଜଣେଇବି, ମୁଁ ତ କିଛି ପ୍ରତିଶ୍ରୁତି ଦେଇପାରିବିନି। ଆମର ଉପରସ୍ଥ କର୍ମ ଅଫିସର ଆସିକରି ଯେଉଁଟା ଲୋକମାନେ ଗଣଧାରଣା ଦେଇଛନ୍ତି, ତାଙ୍କର ବ୍ରିଜ୍ ଉପରେ ଯେଉଁ ନ୍ୟାଯ୍ୟ ଦାବି ଉପରେ ଦୀର୍ଘ ଦିନ ଧରି ଯେଉଁଟାକ ଡିମାଣ୍ଡ କରୁଛନ୍ତି, ଆଜି ଗଣଧାରଣା ଦେଇଛନ୍ତି, ସେ ବିଷୟରେ ଜଣେଇବି।
ସରକାର ଲୁଣା କରାଣ୍ଡିଆ ଦ୍ୱୀପାଞ୍ଚଳର ସଠିଲୋ କୁଳସାହି କରାଣ୍ଡିଆ ନଦୀ ଉପରେ ଗୋପବନ୍ଧୁ ସେତୁ ନିର୍ମାଣ କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।